ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ପ୍ରିୟପ୍ରୀତି ଫଳରେ ଏହି ମହାବିଦ୍ୟାଳୟ ତାର ସ୍ୱୟଂଶାସିତ ମାନ୍ୟତା ହରାଇବାକୁ ଯାଉଛି। ଆଜକୁ 5 ବର୍ଷ ଧରି ପୁରାତନ ଛାତ୍ର ପରିଷଦ ଗଠନ ଓ ପଞ୍ଜୀକୃତ ହୋଇଥିଲେ ମଧ୍ୟ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଅଣଦେଖା କରାଯାଇଥିଲା। ସେହି ସମୟରେ ବ୍ୟାପକ ଅର୍ଥ ହଡ଼ପ ହୋଇଥିଲା। ସେହି ସମୟରୁ ଅନେକ ସମୟରେ ଅଡିଟ୍ ହୋଇ 78 ଲକ୍ଷ ଟଙ୍କାର ପ୍ରଣାମ ହେବା ଓ 4 ବର୍ଷ ହେଲା ୟୁଜିସି ଠାରୁ ଆସିଥିବା ଅର୍ଥ ବିନିଯୋଗର ହିସାବ ନ ଦେବା ଯୋଗୁଁ ଏହାର ମାନ୍ୟତା ହରାଇବାକୁ ଯାଉଛି। ଏହାକୁ ନେଇ ଆଜି ପୁରାତନ ଛାତ୍ର ପରିଷଦ ଆଲୁମିନିର ସଭାପତି ବିଦ୍ୟାଧର ମହାନ୍ତି, ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ମହାଳିକ, ଉପଦେଷ୍ଟା ଚନ୍ଦ୍ରମଣି ସାମଲ, ଉପସଭାପତି ପ୍ରଫୁଲ୍ଲ ନାୟକ, କାର୍ଯ୍ୟାଳୟ ସମ୍ପାଦକ ଜ୍ଞାନରଞ୍ଜନ ରାଉତ, କୋଷାଧ୍ୟକ୍ଷ ସନ୍ତୋଷ ମହାନ୍ତି, ଦିଲ୍ଲୀପ ମହାନ୍ତି, ଦୀପକ ରାଉତ ଓ ଦିଲ୍ଲୀପ ପଟ୍ଟନାୟକ ପ୍ରମୁଖ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ 12 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ତୁରନ୍ତ ଏହାର ସମାଧାନ ନ ହୋଇ ଆସନ୍ତା 21 ତାରିଖରେ ମହାବିଦ୍ୟାଳୟରେ ଥିବା ବ୍ୟାସଦେବ ପ୍ରତିମୂର୍ତ୍ତି ସମ୍ମୁଖରେ ଆଲୁମିନି ପକ୍ଷରୁ ଗଣ ସତ୍ୟାଗ୍ରହ କରିବାକୁ ପତ୍ରରେ ଉଲ୍ଲେଖ କରାଯାଇଛି।
ଦାବି। ଦୁଃଖ ପରିତାପର ବିଷୟ ସାର୍, ଆମର ଅଟୋନମସ୍ ଷ୍ଟାଟସ୍ କଟିବାକୁ ଯାଉଛି। କାହିଁକି? 2019ରୁ ଏ ମହାବିଦ୍ୟାଳୟ ଏବଂ ଗଭର୍ଣ୍ଣିଂ ବଡି ତାର ୟୁସି ଦେଇପାରିନାହିଁ, ୟୁଜିସି କି ଦେଇପାରିନାହିଁ। 78 ଲକ୍ଷ ଟଙ୍କା ଯେଉଁମାନେ ହଡ଼ପ କରିଛନ୍ତି, ତାହା ବି ଦେଇନାହାନ୍ତି।
ଯାହାଫଳରେ ଆଜି ଅଟୋନମସ୍
ଯାହାଫଳରେ ଆମେ ଆପଣଙ୍କୁ ଜିଲ୍ଲାପାଳଙ୍କୁ ଆଜି ଦାବି ଦେଉଛୁ, ଆପଣ ମର୍ମରେ ଆକୁ ଧରିବେ, ନହେଲେ ଆମେ ସତ୍ୟାଗ୍ରହ କରିବୁ ବ୍ୟାସଦେବଙ୍କ ଷ୍ଟାଚୁ।
ଆପଣ ଦାୟିତ୍ୱରେ ଥିଲାବେଳେ ଠିକ ଚାଲିଥିଲା।
ଆଉ ଥରେ କିଛି ଆପଣ ଥିଲେ, ଆପଣ କହିଲେ ଏଫଆଇଆର ଦିଅ ଯେ ହଡ଼ପ କରିଛି।
ଅବସ୍ଥା ସେଇଆ।
ଆପଣ ଏକମାତ୍ର ଥିଲେ ଗଭର୍ଣ୍ଣିଂ ବଡି।
ଆପଣ ଦେଲା ପରେ
କୁହାହେଲା, କିଛି ବି ସାର୍ ତଦନ୍ତ
ଏବେ ଆଜ୍ଞା ଆମ ଲୋକାଲ ଲୋକ ଗଭର୍ଣ୍ଣିଂ ବୋର୍ଡର ପ୍ରେସିଡେଣ୍ଟ ଅଛନ୍ତି, ସିଏ କଣ ଅର୍ଡର ଦଉଛନ୍ତି? ଆମେ ସତ୍ୟାଗ୍ରହରେ ବୁଝେଇଦେବୁ।
ସେଟା କହିଥିଲେ ଦୁଃଖ।
ଏଇଟା ଆମର ଦାବି ସାର୍, ସେତିକି ଆଉ କିଛି। Sir, thank you.
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।